ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ଶାନ୍ତ ମନରେ ସ୍ମରଣ କର ଓ ତୁମ ମନରେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣ। ଆଜିର ସଂଖ୍ୟା 102, 107, 109, 111। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 102 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୋ କର୍ମ ତୁ କରିଚାଲ, ଫଳ ଭଗବାନଙ୍କ ଉପରେ ଛାଡ଼ିଦେ। ତୁ ଭଲ କର୍ମ କର, ଭଗବାନ ତତେ ଭଲ ଫଳ ହିଁ ଦେବେ। ଦୁଃଖ ତୁମ ଭାଗ୍ୟରେ ଲେଖା ଅଛି ବୋଲି କେବେ ହେଲେ ମନ ଭାଙ୍ଗିବ ନାହିଁ, କାରଣ ଦୁଃଖ ବେଶୀ ଦିନ ନଥାଏ, ସୁଖ ବି ଆସେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ନିଜ କର୍ମ କରିଚାଲ। 107। ଭଲ ଲୋକଙ୍କୁ କେବେ ଭୁଲ ବୁଝିବନି, କାରଣ ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ ଓ ଯେତେବେଳେ ସେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳକୁ ସବୁ ସରିଯାଇଥାଏ। ତେଣୁ କେବେ ଭୁଲ ବୁଝିବ ନାହିଁ। 109 ନମ୍ବର, ତୋ ଜୀବନରେ ତୁ ବହୁତ ପରିଶ୍ରମ କରିଛୁ ଓ ବହୁତ ଶୀଘ୍ର ତୋ ପାଖକୁ ସୁଖ ପହଞ୍ଚିବ ମୋ ସନ୍ତାନ। ତୋର ପରିଶ୍ରମର ଫଳ ତତେ ବହୁତ ଶୀଘ୍ର ମିଳିବ। ତୁ ତୋ ବାବା ଉପରେ ବିଶ୍ୱାସ ରଖିଥା, ସବୁ ଠିକ୍ ହେଇଯିବ, ତୋର ଉନ୍ନତି ନିଶ୍ଚିନ୍ତ। 111 ନମ୍ବର, ଭୁଲ ଜୀବନରେ ଗୋଟେ ପୃଷ୍ଠା ଭଳି ଓ ସମ୍ପର୍କ ଗୋଟେ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟେ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଓମ୍ ଶ୍ରୀ ସାଇରାମ। ବାବାଙ୍କ ଉପରେ ଭରସା ରଖ।